ହ୍ୟାପି ରଜ।
ତମକୁ ବି ହାପି ରଜ।
ଆରେ ବାह ସୁମି ଅପା, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thanks Radhika. ଜାଣିଛ ନା, ଏସବୁ ସାତ୍ୱିକ ମୋ ପାଇଁ ନେଇକି ଆସିଥିଲା।
ତାଙ୍କ ପସନ୍ଦ ସତରେ ବହୁତ ଭଲ, ଆଉ ତାଙ୍କ ଭଉଣୀ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ହଉ ଚାଲ, ମୁଁ ଏବେ ତମକୁ ଦୋଳିରେ ଝୁଲେଇ ଦେବି।
ଓହୋ ବାବାରେ।
ଆରେ ଏଇ ଦେଖ, ଲୋପା ଅପା ବି ଆସିଗଲେଣି। ହ୍ୟାପି ରଜ ଲୋପା ଅପା।
ହାପି ରଜ ଲୋପା।
Thank you. ତମ ଦି ଜଣଙ୍କୁ ବି ହ୍ୟାପି ରଜ। ବାବାରେ ବାବାରେ, ରାଧିକା, ତତେ ମାନିବାକୁ ପଡ଼ିବ। ହଁ, ନଣନ୍ଦ ପାଇଁ ବହୁତ ବଢ଼ିଆ ଦୋଳି ତ ବନେଇଛୁ।
ହଁ ରାଧିକା, ଦୋଳିଟା ବହୁତ ସୁନ୍ଦର ହେଇଛି।
ହଉ ତାହେଲେ ଠିକ୍ ଅଛି, ଚାଲ ମୁଁ ତମକୁ ଦୋଳିରେ ଝୁଲେଇ ଦେବି। ଲୋପା ଅପା, ତମେ ବି ଆମ ସାଙ୍ଗରେ ଚାଲ।
ଚାଲ। ମତେ ତ ବାବା ଏ ଖରାରେ ଭାରି ଗରମ ଲାଗୁଛି। ମୁଁ ନା କିଛି ବାହାନା ଦେଖି ଏଠୁ ଚୁପ୍ କିନା ଖସିଯିବି। ରାଧିକା, ତୁ ନା ଦୋଳିରେ ଟିକେ ସୁମି ଅପାଙ୍କୁ ଝୁଲଉଥା, ମୁଁ ଟିକେ ଭିତରେ ଯାଇକି ଆସିଛି। ଆଉ ମୋର ନା ଟିକେ ତୋ ଦେଢ଼ଶୁରଙ୍କ ପାଖରେ କାମ ଅଛି ତ। ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ। ମନେ ହଉଛି ନା ଦୋଳିରେ ଝୁଲିବାକୁ? କଣ ଠିକ କହିଲି ନା?
ନାଇଁ, ମୁଁ ତ ଏମିତି ଚାରିଆଡ଼େ ଟିକେ ଆଖି ବୁଲଉଥିଲି ଯେ ସବୁ ଠିକଠାକ ଅଛି କି ନାହିଁ।
ଏନିୱେଜ, ହ୍ୟାପି ରଜ। ଝୁଲିବେ?
ପଦ୍ମା।
ହଁ।
ଆଜି ଦେଖିବ ଯେମିତି କାହାର କୌଣସି କଥାରେ କମି ନ ରୁହେ। ରଜ ଭଳି ପର୍ବରେ ଯେମିତି ସମସ୍ତଙ୍କ ଥଳି ପୂର୍ଣ୍ଣ ହୁଏ। ହଁ।
ହଁ, ଜମିଦାର ବାବୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି।
ସମସ୍ତଙ୍କ ଥଳି ନିଶ୍ଚୟ ପୁରା ହବ।
ଭैया, ଆମକୁ ବି କିଛି ମିଳିବ ନା ଆମେ ଏଇଠି ଭୋକ ଲୋକ ଭଳିଆ ବସି ଚାକର ବାକରଙ୍କ ଥଳି ଭର୍ତ୍ତି ହେବା ଦେଖୁଥିବା?
ଚୁପ୍ ରହିବ କି ଟିକେ ଦୟାକରି? ହଁ।
ଆରେ କେହି ଆମ ଲୋପା ବୋହୂଙ୍କୁ ଟିକେ ବୁଝାଅ। ଗରିବ ଗୁରୁବା ମାନଙ୍କର ଥଳି ଭର୍ତ୍ତି ହେଲେ ଦେଖିକି ଖୁସି ଲାଗେ ଆଉ କିଛି ପୁଣ୍ୟ ବି ମିଳେ।
ମା ଲୋପା, ତମମାନଙ୍କ ପାଇଁ ବି ଗିଫ୍ଟ ଅଛି।
ଦିଅନ୍ତୁ ମା, ଦିଅନ୍ତୁ। ମୋ ପାଇଁ ଆପଣ କ'ଣ ଗିଫ୍ଟ ଆଣୁଛନ୍ତି, ଜଲ୍ଦି ଦିଅନ୍ତୁ।
ନେ।